Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, RRB ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି 4208ଟା ଭ୍ୟାକେନ୍ସି ଏଥିରେ ରହୁଛି। କ'ଣ କ'ଣ ସବୁ ଡିଟେଲ୍ସରେ ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ତା ସହିତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍, ସିଲାବସ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଯଦି କିଛି ଡାଉଟ୍ ରହିଯାଏ, ଭିଡ଼ିଓର ଶେଷରେ କମେଣ୍ଟରେ ଆପଣମାନେ ଜଣାଇବେ। ଦେଖନ୍ତୁ, RRB ମାନେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆରପିଏଫ୍ର କନେଷ୍ଟବଳ ଭ୍ୟାକେନ୍ସି ଆସିଛି, ଯେଉଁଟାକି ରେଲୱେ ପୋଲିସ ଫୋର୍ସ ତରଫରୁ ଗୋଟେ କନେଷ୍ଟବଳ ର ନିଯୁକ୍ତି ଆପଣମାନଙ୍କର ରହୁଛି। ଏଥିରେ ଆପଣଙ୍କର ଅନଲାଇନ୍ର ଡେଟ୍ଟି ଷ୍ଟାର୍ଟିଂ ହେଇଗଲାଣି ଅଲରେଡ଼ି। 15 ଏପ୍ରିଲ ମାସ 15 ତାରିଖରୁ ଏ ଅନଲାଇନ୍ ଆପ୍ଲାଏ ହେବା ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହୁଛି କେବେ ନା 14 ମେରେ ରହୁଛି। ଆପଣମାନେ ଯଦି ଏଇ ପଦବୀଟାକୁ ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଯଦି ଦଶମ ପାସ୍ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀରେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କୁ ଦେଖନ୍ତୁ, ସାଲେରୀ 21,700 ଟଙ୍କାରୁ ଆରମ୍ଭ କରିକି ଆପଣମାନଙ୍କର ପେ ସ୍କେଲ୍ ରହିବ, ଯାହାକି ସେଭେନ୍ଥ ଲେବୁଲ୍ର ଆପଣମାନଙ୍କୁ ଯେଉଁ ସାଲେରୀ ମିଳିବ। ପ୍ରଥମ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ B1 ରହିବ। ଏଜ୍ ଲିମିଟ୍ ଆପଣମାନଙ୍କୁ 1/7/2024କୁ ଯଦି 18ରୁ 28 ବର୍ଷ ବୟସ ଭିତରେ ଆପଣମାନେ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣମାନେ ଏଇ ପଦବୀରେ ଆପ୍ଲାଏ କରିପାରିବେ। 4208ଟା କନେଷ୍ଟବଳର ଭ୍ୟାକେନ୍ସି ଏଥିରେ ରହୁଛି। ତାପରେ ନେକ୍ସଟ ଆପଣମାନଙ୍କର ରହୁଛି କ'ଣ ନା, ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳୁଛି। ଯେଉଁମାନେ SC ST candidate ହେଇଥିବେ, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଯଦି ଆପଣମାନେ PWD candidate ହେଉଥାନ୍ତି, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ତା ସହିତ ଆପଣମାନଙ୍କର ଏକ୍ଜାମିନେସନ୍ ଫି କଥା ଯଦି ମୁଁ ଜଣେଇବି, ଆପଣମାନଙ୍କୁ ଏଠି ମେନସନ୍ ଅଛି, ରେଲୱେ ତରଫରୁ 500 ଟଙ୍କା ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫି ରହିବ। କେଉଁମାନଙ୍କର? ଯେଉଁମାନେ SC, ST, ex serviceman, female, ଏମାନଙ୍କୁ ଛାଡ଼ିକି ଯେଉଁମାନେ ରହିଲେ, ଯେମିତିକି ଆପଣମାନଙ୍କର UR category, general ଆଉ OBC, ଏଇମାନଙ୍କର ରହୁଛି 500 ଟଙ୍କା ଆପ୍ଲିକେସନ୍ ଫି। 400 ଟଙ୍କା ଆପଣମାନଙ୍କର ରିଫଣ୍ଡ ହୋଇଯିବ। ବାକି ଯେଉଁ 100 ଟଙ୍କା ରହିଲା, ସେଇଟା ଚାଲାଣ ପାଇଁ କଟିବ। ମାନେ ଆପଣମାନେ ଏବେ ଅନଲାଇନ୍ରେ 500 ଟଙ୍କା ଦେଇକି ଆପ୍ଲାଏ କରିବେ। ଯେତେବେଳେ ଆପଣମାନେ CBT ଏକ୍ଜାମଟାକୁ ଦେଇକି ଆସିବେ, ଆପଣମାନଙ୍କର ଯେଉଁ 400 ଟଙ୍କା ଆସିଲା, ସେଇଟା ରିଫଣ୍ଡ ହୋଇପାରିବ। ଯଦି ଆପଣମାନେ CBT exam ଦେଉନାହାନ୍ତି, ତାହେଲେ ଆପଣମାନଙ୍କୁ 400 ଟଙ୍କାଟା ରିଫଣ୍ଡେବୁଲ୍ ହେବ ନାହିଁ। ଆଉ ଯେଉଁମାନେ ରହିଲେ SC, ST, ex serviceman, female ଆଉ EBC candidate ପିଲା, ସେମାନଙ୍କର ହେଉଛି 250 ଟଙ୍କା ଆପ୍ଲିକେସନ୍ ଫି। ତାଙ୍କର ଟୋଟାଲ୍ 250 ଟଙ୍କାଟା ହେଉଛି ଆପ୍ଲିକେସନ୍ ଫିଟା ରିଫଣ୍ଡ ହୋଇଯିବ। ସେମାନେ ଯେତେବେଳେ CBT ଏକ୍ଜାମଟାକୁ ଦେଇକି ଆସୁଛନ୍ତି, ତାପରେ ଆପଣମାନଙ୍କୁ 250 ଦେଇକି ଫର୍ମଟା ଆପ୍ଲାଏ କରିଥିବେ, 250 ଟଙ୍କା ଆପଣଙ୍କର ରିଫଣ୍ଡ ହୋଇଯିବ। ଏଇ ଜାଗାରେ ଦେଖନ୍ତୁ, ନୋଟ୍ରେ ମେନସନ୍ ଅଛି, "Only candidate who attend CBT will get a refund." CBT ମାନେ ହେଉଛି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି। Refund of their examination fee as mention above. ତ ଆପଣମାନେ ଏକ୍ଜାମ୍ ଦେବା ପରେ ହିଁ ଆପଣମାନଙ୍କ ରିଫଣ୍ଡ ହେବ, ନହେଲେ ତ ରିଫଣ୍ଡ ହେବ ନାହିଁ। ଯେହେତୁ ଏଟା ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ସେଥିପାଇଁ ଅନଲାଇନ୍ରେ ହିଁ ଆପଣମାନେ କ'ଣ କରିବେ ନା ଏଇ ଚାଲାଣଟାକୁ କାଟିବେ। ତା ସହିତ ଆପଣମାନଙ୍କର ଏଥିରେ କ'ଣ ରହିଛି ନା, ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି କମ୍ପ୍ୟୁଟର ବେସ୍ଡ ଯେଉଁ CBT exam ରହିବ, ଆପଣମାନଙ୍କର ଦଶମ ଲେବୁଲର ଏଠି କୋଶ୍ଚିନ୍ ପଡ଼ିବ, ଯେଉଁଟା ପ୍ରଥମ ଆପଣମାନଙ୍କର 90 ମିନିଟ୍ ବା 90 ମିନିଟ୍, ଯେଉଁଟାକି ଆପଣମାନଙ୍କର ଦେଢ଼ ଘଣ୍ଟାର ଟୋଟାଲ୍ କୋଶ୍ଚିନ୍, 120ଟା କୋଶ୍ଚିନ୍, ଆପଣମାନଙ୍କୁ ଦେଢ଼ ଘଣ୍ଟା ସମୟ ମିଳିବ। ତା ସହିତ ଏଥିରେ ଆପଣମାନଙ୍କର no mark shall be awarded deducted for question not attempted. ଯଦି ଆପଣମାନେ ଗୋଟେ ମାର୍କର ଯେଉଁଟା କୋଶ୍ଚିନ୍, ପ୍ରତି କୋଶ୍ଚିନ୍ ହେଉଛି ଗୋଟେ ମାର୍କ ଲେଖା, ଆପଣମାନେ ଏଥିରେ ମାଇନସ୍ ମାର୍କିଂ ମଧ୍ୟ ଅଛି, ଯେଉଁଟାକି 1/3 ରହୁଛି ମାଇନସ୍ ମାର୍କିଂ। ମାନେ ତିନିଟାରେ ଗୋଟେ ମାଇନସ୍ ମାର୍କିଂ। ଆପଣମାନଙ୍କର ତିନିଟା ଯଦି ଭୁଲ କରୁଛନ୍ତି, ତାହେଲେ ଏକ ମାର୍କ ଆପଣମାନଙ୍କର ମାଇନସ୍ ହେଇଯିବ। ତା ସହିତ ଏଠି ପରସେଣ୍ଟେଜ୍ ଅଫ୍ ଏଲିଜିବିଲିଟି ଲେଖା ହେଇଛି। ମିନିମମ୍ ପାସ୍ OBC ପିଲାଙ୍କ ପାଇଁ ରହିଛି 35%, SC ST ପିଲାଙ୍କର ରହିଛି 30%। ଯଦି ସେମାନେ ଏକ୍ଜାମରେ, CBT ଏକ୍ଜାମରେ ପାସ୍ ଏତିକି ପରସେଣ୍ଟ ରଖୁଛନ୍ତି, ତାହେଲେ ସେମାନେ ପାସ୍ ହୋଇପାରିବେ ବୋଲି ଏଠି ମେନସନ୍ ଅଛି। ତାପରେ ନେକ୍ସଟ ଆସିଲା ଆପଣମାନଙ୍କର ଯେଉଁ ଫିଜିକାଲ୍ ରହୁଛି। ଏଥିରେ ଫିଜିକାଲ୍ ଆପଣମାନଙ୍କର ଯେଉଁଟାକି PMT, physical efficiency test ବା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ ତାକୁ କୁହାଯାଏ। ଏଥିରେ ଆପଣମାନଙ୍କର କାଟାଗୋରୀ ଦୁଇଟା ରହୁଛି, ଯେଉଁଟାକି କନେଷ୍ଟବଳ ମେଲ୍ଙ୍କ ପାଇଁ, ଫିମେଲ୍ଙ୍କ ପାଇଁ, ମାନେ ଦୁଇଟା କାଟାଗୋରୀର ଏଠି ପୁଅ ଆଉ ଝିଅ ଉଭୟ ଆପ୍ଲାଏ କରିପାରିବେ। 1600 ମିଟରର ରନିଂ ରହୁଛି ପୁଅ ପିଲାଙ୍କ ପାଇଁ 5 ମିନିଟ୍ 45 ସେକେଣ୍ଡ ଏବଂ ଝିଅ ପିଲାଙ୍କ ପାଇଁ ରହୁଛି 800 ମିଟର ରନିଂ 3 ମିନିଟ୍ 40 ସେକେଣ୍ଡରେ। ଆପଣମାନେ ଯଦି କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ ଫିଟ୍ ଅଛନ୍ତି, ମାନେ ଫିଜିକାଲ୍ ଏଲିଜିବିଲିଟି ଟେଷ୍ଟରେ ଆପଣମାନେ ଫିଟ୍ ରହିବେ। ଲଙ୍ଗ ଜମ୍ପ ମଧ୍ୟ ରହୁଛି, 14 ଫୁଟ ରହୁଛି ପୁଅ ପିଲାଙ୍କ ପାଇଁ, ଝିଅ ପିଲାଙ୍କ ପାଇଁ 9 ଫୁଟ ରହୁଛି। ହାଇ ଜମ୍ପ ମଧ୍ୟ 4 ଫୁଟ ରହୁଛି ପୁଅ ପିଲାଙ୍କ ପାଇଁ, 3 ଫୁଟ ରହିଛି ଝିଅ ପିଲାଙ୍କ ପାଇଁ। ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ମଧ୍ୟ ଏଥିରେ ରହୁଛି, ଯେଉଁଟାକି ଆପଣମାନଙ୍କର ଯଦି ହାଇଟ୍ ପୁଅ ପିଲାଙ୍କର ରହୁଛି 165 ସେମି, ଝିଅ ପିଲାଙ୍କର 157 ସେମି। ଏଇଟା UR, EWS ଆଉ OBC ପିଲାଙ୍କ କଥା କହିଲି। ଯଦି ଆପଣମାନେ SC ST candidate ହେଉଛନ୍ତି, ତାହେଲେ ଆପଣମାନଙ୍କର ହାଇଟ୍ ପୁଅ ପିଲାଙ୍କର 160, ଫିମେଲଙ୍କର ହେଉଛି 152। ତା ସହିତ ଆପଣମାନଙ୍କର ଚେଷ୍ଟ ମଧ୍ୟ ଏଥିରେ ରହୁଛି, ଯେଉଁଟାକି ଅନ୍ ଏକ୍ସପାଣ୍ଡ ବେଳେ ଆପଣଙ୍କର ଛାତି ପୁଅ ପିଲାଙ୍କର ରହିଥିବା ଦରକାର 80, ଏକ୍ସପାଣ୍ଡରେ 5 ସେମି ବଢ଼ିବ, ମାନେ 85। ଝିଅ ପିଲାଙ୍କର ସେମିତି ଯେଉଁଟା SC ST ପୁଅ ପିଲାଙ୍କ ପାଇଁ, ସରି, ଆପଣମାନଙ୍କ ଅନ୍ ଏକ୍ସପାଣ୍ଡ ବେଳେ ରହୁଛି SC STଙ୍କର 76.2 ଆଉ 81, ମାନେ ଏକ୍ସପାଣ୍ଡ କଲା ପରେ। ଏଇଟା କେବଳ ପୁଅ ପିଲାଙ୍କ ପାଇଁ ଯେଉଁ ଚେଷ୍ଟ ଏକ୍ସପାଣ୍ଡ ଆଉ ଅନ୍ ଏକ୍ସପାଣ୍ଡ ରହିବ। ଝିଅ ପିଲାଙ୍କ ପାଇଁ ଏଥିରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହୁଏ ନାହିଁ। ମାନେ ସେମାନଙ୍କର ଯେଉଁ ଛାତିର ମାନେ ମାପ ଯେଉଁ ସେମିରେ କହିଲି, ସେଇଟା ଝିଅ ପିଲାଙ୍କ ନୁହଁ, କେବଳ ପୁଅ ପିଲାଙ୍କ ପାଇଁ ରହିଛି। 80 ସେମି ହେଉଛି ଏକ୍ସପାଣ୍ଡ, ଅନ୍ ଏକ୍ସପାଣ୍ଡ ବେଳେ। ଏକ୍ସପାଣ୍ଡ କଲେ 5 ସେମି ଯେମିତି ଆପଣଙ୍କର ବଢ଼ୁଥିବ। ତା ସହିତ ଆପଣମାନଙ୍କର ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ଯଦି ଆପଣ CBT ଆଉ PM ମାନେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଫିଟ୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇଯିବ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଟ୍ରେନିଂ ହେବ। ତ ଆପଣମାନେ ଏଇ ଫର୍ମଟିକୁ କିପରି ଆପ୍ଲାଏ କରିବେ? rrb.gov.in official ୱେବସାଇଟ୍କୁ ଯିବେ। ପ୍ରଥମ ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଆସିବ, ସେଇଟାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯାଇକି ଯଦି ରେଜିଷ୍ଟର କରିନଥିବେ, ରେଜିଷ୍ଟର କରିକି ଆପଣମାନଙ୍କର ଫର୍ମଟିକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଲାବସ୍ କ'ଣ ରହୁଛି ନା ସିଲାବସ୍ CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଆପଣମାନଙ୍କ ସିଲାବସ୍ ରହୁଛି 10th ଷ୍ଟାଣ୍ଡାର୍ଡ଼ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣମାନଙ୍କ ପାଇଁ ରହିବ, ଯେଉଁଥିରେ ଆରିଥମେଟିକ୍ ରହୁଛି 35 ମାର୍କର, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ରହୁଛି 35 ମାର୍କ, ଜେନେରାଲ ଆୱାରନେସ୍ର ରହୁଛି ମଧ୍ୟ ଆପଣଙ୍କର 50 ମାର୍କ, ମାନେ ମିଶିକି ଟୋଟାଲ୍ ହେଉଛି 120 ମାର୍କ। ଆପଣମାନେ ଏଇ ପେଜ୍ର ସ୍କ୍ରିନସଟ୍ ନେଇଯାଆନ୍ତୁ। ସିଲାବସ୍ ୱାଇଜ୍ ଯେଉଁ ଆପଣଙ୍କର ସବଜେକ୍ଟ ରହୁଛି, ତାକୁ ଆପଣ ଦେଖିକି ପ୍ରିପେୟାର ହୋଇପାରିବେ। ଆଜିର ଏତିକି ଥିଲା କିଛି ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। Thanks for watching.